ନମସ୍କାର ସମସ୍ତଙ୍କୁ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ମଙ୍ଗଳବାର ଆଉ କାଲି ହେଉଛି ବୁଧବାର, ଆମର ଗଣପତି ବାପାଙ୍କର ପୂଜା। ତ ସେଥିପାଇଁ ଘର ତ ସଫାସଫି କରିବା ନିହାତି ଦରକାର। ତ ସକାଳୁ ମୁଁ ସେଇ କାମ ହିଁ କରୁଥିଲି। ଆପଣମାନଙ୍କ ସହିତ ବିଲକୁଲ ବି କଥା ନ ହେଇକି ଭିଡ଼ିଓ ଟିକେ କରିକି ଦେଖେଇଛି କ'ଣ ସଫା କରୁଥିଲି। ସେଦିନ ତ ଆପଣଙ୍କୁ ଦେଖେଇଥିଲି ଯେ ମୁଁ ଘର ପୁରା ମାନେ ବୁଢ଼ିଆଣୀ ଫାନ୍ଦ ଫାନ୍ଦ ସବୁ ସଫା କରିଦେଇଥିଲି। କିନ୍ତୁ ଆଜି ସକାଳେ ମୁଁ ମୋର ଯେଉଁ ରୋଷେଇ ଘର ତ ଟ୍ରଲି ଏକା ଯେଉଁ ଡ୍ରୟାର ଏକା ଭିତରେ ଯେଉଁ ବାସନ ଫାସନ ରଖିଛି, ସେସବୁ ସଫା କରୁଥିଲି। ଆଉ କିଚେନଟା ଉପରୁ ପୁଣି ଧୋଇବି, ସେଟା ଏବେ ନୁହଁ, ମେ ବି ରାତି ବେଳକୁ ଧୋଇବି ବୋଲି ଭାବିଛି, କାହିଁକିନା ବହୁତ ଟାଇମ୍ ହେଇଯାଇଥିଲା। ମୁଁ ପଟାପଟ ଗାଧେଇ ପଡ଼ିଲି, ପୂଜା ସାରିଦେଲି ଆଉ ଖାଇଦେଲି। ଖାଇଦେଇକି ଏବେ ମୁଁ ଯାଉଛି, ଯିବି ଭିଡ଼ିଓ ବସିକି ଏଡ଼ିଟ୍ କରିବି, ତାପରେ କରିବି ରୋଷେଇ। ତ ଆପଣ ଆଗ ଏଇ ଭିତରେ ଦେଖିଦିଅନ୍ତୁ ଯେ ମୁଁ ସକାଳେ କ'ଣ କ'ଣ ସବୁ କରୁଥିଲି। ତାପରେ ଡାଇରେକ୍ଟ ମୁଁ ରୋଷେଇ କଲାବେଳେ ଆପଣଙ୍କୁ ଦେଖାଉଛି ମୁଁ କ'ଣ ରୋଷେଇ କରିବି।
ପ୍ରଥମେ ତ ମୁଁ ସବୁ ଡ୍ରୟାରରୁ ଜିନିଷ ଗୁଡ଼ାକ ବାହାର କରିଦେବି। ଆଗେ ମୁଁ ଏଇ ସାଇଡ଼୍ ଡ୍ରୟାରଟା ସଫା କରିବି, ସେଥିପାଇଁ ସବୁ ଜିନିଷ ଗୁଡ଼ାକ ଏଇଠି ବାହାର କରିକି ଉପରେ ରଖୁଛି। ଏକାଥରେ ସବୁ ଡ୍ରୟାରରୁ ବାହାର କରିବିନି, ଜାଗା ହେବନି ଉପରେ ରଖିବା ପାଇଁ। ତ ଏମିତି ଗୋଟେ ଗୋଟେ ଡ୍ରୟାର କରିକି ସଫା କରିବି। ତ ଏଇ ଡ୍ରୟାରରୁ ଜିନିଷ ସବୁ ବାହାର କରିସାରିଲା ପରେ ତାପରେ ମୁଁ ଝାଡ଼ୁରେ ସଫା କରିବି, କାହିଁକିନା କାନ୍ଥ ସାଇଡ଼୍ ଆଉ ତଳେ ଯେଉଁ ଡ୍ରୟାରର ଜଷ୍ଟ ମାନେ ତଳେ ସେଇ ଜାଗା ଗୁଡ଼ାକ ଟିକେ ଖାଲି ବୁଢ଼ିଆଣୀ ଫାନ୍ଦ ଟାଇପ୍ର, ଅଳନ୍ଦୁ ଟାଇପ୍ର ଧୂଳିମୂଳି ରହିଯାଏ। କାହିଁକିନା ଭିତରେ ତ ସବୁଦିନ ଝାଡ଼ୁ ମାରି ହୁଏନି, ଆଉ ଭିତରେ ହାତ ପୂରେଇକି ଝାଡ଼ୁ ମାରିକି ସଫା କରିବା ବି ବହୁତ କଷ୍ଟ। ତ ଯାହା ବି ହଉ, ମୋତେ ସେମିତି ନଇଁକି ବହୁତ ଦେଖିକି ତାକୁ ବୁଢ଼ିଆଣୀ ଫାନ୍ଦ ଯାହା ଟିକେ ଟିକେ ହେଇଥିଲା ତାକୁ ସଫା କରିଦେଲି। ଆଉ ଆମର ଯେଉଁ କାନ୍ଥରେ ଯେଉଁ କଲର୍ କରନ୍ତି, ସେଇ କଲର୍ ବ୍ରସ୍ରେ, ସେଇ ବ୍ରସ୍ ସାହାଯ୍ୟରେ ବି ମୁଁ ସଫା କରିଦେବି, କାହିଁକିନା ସେ ଭିତରୁ ଝାଡ଼ୁ ମାରିକି ବାହାର କରିହେବନି, ଏମିତି ବ୍ରସ୍ ମାରିକି ହିଁ ବାହାର କରିହେବ। ତ ସେଇ ବ୍ରସ୍ଟା ଅଛି ବୋଲି ମୋତେ ବହୁତ ସୁବିଧା ହୁଏ ସଫା କରିବା ପାଇଁ, ନାଇଁ ତ ମୁଁ ସଫା ହିଁ କରି ହୁଅନ୍ତାନି। ଏଇଟା ତ ଖୋଲି ହୁଏନି, ମୋତେ ବି ଜଣା ନାହିଁ କେମିତି କ'ଣ ଖୋଲନ୍ତି। ଆଉ ତ ଏଇଭଳି ଭାବରେ ମୁଁ ସଫା କରିଦେବି। ତାପରେ ଏଇ ଗୋଟାକ ସଫା କରିସାରିଲା ପରେ ଏଠି ତାର ସବୁ ଜିନିଷ ଗୁଡ଼ାକ ପୋଛିକି ପୁଣି ତା ଭିତରେ ସବୁ ଭରିଦେବି। ତାପରେ ପୁଣି ଆଉର ଡ୍ରୟାର ଗୁଡ଼ାକ ସଫା କରିବି। ତ ଏମିତି ଏମିତି କରିକି ଗୋଟେ ପରେ ଗୋଟେ ହିଁ ସଫା କରିବି, ଏକାଥରେ ତ କରିହେବନି।
ତ ଗୋଟେ ଡ୍ରୟରକୁ ଭଲ ଭାବରେ ସଫା କରିଦେଇଛି, ଦେଖିପାରୁଥିବେ। ଏମିତି ଗୋଟେ ଗୋଟେ କରିକି ହିଁ କରିବି, ଏକାଥରେ ସବୁ ଜିନିଷ ବାହାର କରିବିନି, ରଖିବା ପାଇଁ ଜାଗା ନାହିଁ। ଦେଖନ୍ତୁ, ଏଠି ଭିତରେ ବି ପୁରା ସଫା କରିଦେଇଛି, ଝାଡ଼ୁ ଏକା ମାରିଦେଇଛି। ତ ତାପରେ ଏଇଟାକୁ ସଫା କରିବି, ତାପରେ ଏଇଟା, ତାପରେ ଏଇଟା, ଏମିତି କରି ଗୋଟେ ଗୋଟେ କରି ସଫା କରିବି। ତ ଦେଖନ୍ତୁ, ଏଇ ଗୋଟେ ଡ୍ରୟାର ଭିତରେ କେତେ ଜିନିଷ ଥିଲା। ତ ଆଗ ଯାଉଛି ଏ ଜିନିଷ ଗୁଡ଼ା ଧରିକି ସେଠି ରଖିଦେବି, ତାପରେ ଆଉ ଗୋଟେ ଡ୍ର ପୁଣି ଖୋଲିକି ଏଇଠି ଜିନିଷ ରଖିବି। ଜିନିଷ ରଖିବି କେଉଁଠି? ଏତେ ଜିନିଷ ରଖିବା ପାଇଁ ବି ଜାଗା ନାହିଁ।
ତ ଏବେ ମୁଁ ଏଇ ବାସନ ଗୁଡ଼ାକ ପୋଛିକି ରଖୁଛି, କାହିଁକିନା କାଳେ ହାଲକା ହାଲକା ଧୂଳି ଲାଗିଯାଇଥିବ। ତ ଏସବୁ ବାସନ ତ ମୁଁ ୟୁଜ୍ କରେନି, ଏଗୁଡ଼ା ସବୁ ମୋର ନୂଆ ବାସନ, କିଏ କେତେବେଳେ ଆସିଲେ ୟୁଜ୍ କରେ। ଆଉ ଯେତେବେଳେ ମୁଁ ୟୁଜ୍ କରେ ସେତେବେଳେ ଧୋଇକି ହିଁ ୟୁଜ୍ କରେ। ସେଥିପାଇଁ ମୁଁ ଖାଲି ହାଲକା ପୋଛିକି ରଖିଦେଉଛି, ଧୋଉନାହିଁ ଏବେ। ତ ତାପରେ ପୁଣି ମୁଁ ନେକ୍ସଟ ଆଉ ଗୋଟେ ଡ୍ରୟାର ସଫା କରିବି। ତ ପାଖାପାଖି ମୋତେ ସବୁଯାକ ଡ୍ରୟାର ସଫା କରିବା ପାଇଁ 2 ଘଣ୍ଟା ସମୟ ଲାଗିଗଲା। ତ ଏସବୁ କାମ ସେଥିପାଇଁ ସହଜରେ ହେଇପାରେନି, କାହିଁକିନା ଯେଦିନ ସମୟ ଥାଏ ଯାଇ ମୋତେ ଆଜି ସମୟ ଅଛି ମୁଁ କରିପାରିବି, ସେବେ ହିଁ କରିପାରେ, ଆଉ ଏତେ ସହଜରେ ହୁଏନି। ଆଉ ଭିତରେ ସେମିତି କିଛି ନାହିଁ, ଭିତରେ ଏଇ ଝାଡ଼ୁ ମାରିବା ସମୟରେ ବୋଧେ ଧୂଳି ରହିଯାଏ, ସେଇ ଧୂଳି ଗୁଡ଼ାକ। ଆଉ ପ୍ରତ୍ୟେକ ଦିନ ତ ଏମିତି ଜିନିଷ ବାହାର କରିକି ଝାଡ଼ୁ ମାରିବା ସମ୍ଭବ ନୁହେଁ, ସେଥିପାଇଁ ହେଇପାରେନି। ତ ଏମିତି ମାସେ 2 ମାସକୁ ଥରେ ତ ତା ଭିତରେ ମୁଁ ସେମିତି ସଫା କରିଦିଏ। ତ ଆର ସବୁ ଜିନିଷ ଗୁଡ଼ାକ ଏ ଡ୍ରୟାରରେ ଯେତିକି ସବୁ ଜିନିଷ ସବୁ ନୂଆ ଜିନିଷ ହିଁ। ତ ଏସବୁ ଜିନିଷ ରଖିଲା ପରେ ପୁଣି ନେକ୍ସଟ ମୁଁ ଆଉ ଗୋଟେ ଡ୍ରୟାର ସଫା କରିବି। ତ ତାପରେ ପୁଣି ଯିବି ଗାଧୋଇବା ପାଇଁ, ଗାଧେଇ ନାହିଁ। ତ ଗାଧେଇକି ଆସିଲା ପରେ ପୂଜା କରିବି, ଖାଇବି, ସବୁ କାମ ସାରିକି ଯାଇକି ମୁଁ ମାନେ ଫ୍ରି ହେବି। ତ ଦେଖନ୍ତୁ, ଏପଟ ବାସନଟା ବି ମାନେ ଏପଟ ଷ୍ଟାଣ୍ଡଟା ବି ମୁଁ ବାହାର କରୁଛି। ତ ଏଥିରେ ବି ଦେଖନ୍ତୁ କେତେ ଜିନିଷ ଅଛି। ତ ସବୁ ଜିନିଷକୁ ବାହାର କରିକି ରଖ, ତାପରେ ତାକୁ ସଫା କର, ପୁଣି ଜିନିଷ ଗୁଡ଼ାକ ସବୁ ରଖ, ଏଇଟା ହେଉଛି ଅଧିକା କାମ। ତ କ'ଣ କରିବୁ, କରିବା ପାଇଁ ତ ପଡ଼ିବ। ତ ପୁଅ ତ ସ୍କୁଲ ଯାଇଛି, ଇଏ ତ ଯାଇଛନ୍ତି ଡ୍ୟୁଟି। ତ ଏଇ ସମୟରେ ମୋତେ ଫ୍ରି ଲାଗେ ଯେ ଏଇ ସମୟରେ ମୁଁ କରିପାରିବି। ସେମାନେ ରହିଲେ ତ ମୁଁ କିଛି କରିପାରିବିନି। ସିଏ ବି ମୋତେ କୁହନ୍ତି, ମୁଁ ଯଦି ରୁମ୍ରେ ଅଛି ତୁମେ ଏସବୁ କିଛି କରନି, ତୁମର ମୁଁ ଡ୍ୟୁଟି ଗଲା ପରେ ଯାହା କରୁଛ କର। ତ ସୁବିଧା ହୁଏ, କାହିଁକିନା ଘରେ ରହିଲା ମାନେ ଏଇଟା ଦରକାର ମୋର, ସେଇଟା ଦରକାର, ତାଙ୍କ କଥା ବୁଝିବି ନା ଏସବୁ କାମ ମୁଁ କରିବି? ସେମାନେ କରେଇ ଦେବେନି। ଯେଉଁ କାମଟା ମୋର 2 ଘଣ୍ଟାରେ ସରିବା କଥା, ସେଇଟା ମୋର 4 ଘଣ୍ଟା ଲାଗିଯିବ ସଫା କରିବା ପାଇଁ। ତ ମୁଁ ସେଇଥିପାଇଁ ସେମାନେ ନଥିଲେ ହିଁ ମୋତେ ସଫା କରିବା ପାଇଁ ଭଲ ସୁବିଧା ହୁଏ। ତ ଏବେ ମୁଁ ସେ ବୁଢ଼ିଆଣୀ ଫାନ୍ଦ ଗୁଡ଼ା ଝାଡ଼ିଦେବି, ତାପରେ ବ୍ରସ୍ରେ ସଫା କରିଦେବି, ସବୁ ଜିନିଷକୁ ପୁଣି ରଖିଦେବି, ତାପରେ ପୁଣି ଗାଧେଇବି, ଠାକୁର ପୂଜା କରିବି, ଖାଇବି। ତାପରେ ନିହାତି ମୋର ପୁଅର ଆସିବା ସମୟ ହେଇଯିବ, କାହିଁକିନା ଅଲରେଡ଼ି ଏଇଟା ମୋତେ 2 ଘଣ୍ଟା ସମୟ ଲାଗିଲାଣି କରିବା ପାଇଁ। ତ ପୁଣି ପୁଅକୁ ନେଇକି ଆସିଲା ପରେ ରୋଷେଇ କରିବି ଡାଇରେକ୍ଟ। ତ ଚାଲନ୍ତୁ, ଏସବୁ କାମ ସାରିକି ମୁଁ ତ ଗାଧୋଇବା ପାଇଁ ଯିବି। ଗାଧେଇକି ଆଉ କ'ଣ ଭିଡ଼ିଓ କରିବି, ଏକାଥରେ ଆପଣମାନଙ୍କୁ ରୋଷେଇ କଲାବେଳକୁ ଦେଖାଉଛି ମୁଁ କ'ଣ ରୋଷେଇ କଲି। ଆଜି ମୁଁ ରୋଷେଇରେ ବେଶୀ କିଛି କରିବିନି, କାହିଁକିନା କିଛି ବି ଖାଇବା ପାଇଁ ଇଚ୍ଛା ହେଉନି, କିଛି ପାଟିକି ଭଲ ଲାଗୁନି। ତ ସେଥିପାଇଁ ମୁଁ ଭାବିଲି ଗୋଟେ ମସଲା ରାଇସ୍ ଟାଇପ୍ର କରିଦେବି। ତ କଢ଼େଇରେ ମୁଁ ତେଲ ଦେଇ ଦେଇଥିଲି, ସୋରିଷ ତେଲ। ତା ଗରମ ହେଲା ପରେ ସେଥିରେ ମୁଁ ଗୋଟେ ଚାମଚ ଜିରା ଦେଇଦେଲି, ଆଉ କାଟିକି ରଖିଥିବା କଞ୍ଚା ଲଙ୍କା, ପିଆଜ ଦେଇଦେଲି, ଆଉ ସେଥିରେ ଟମାଟୋ ବି କାଟିକି ରଖିଥିଲି ଦେଇଦେଲି। ତାପରେ ଏବେ ଟମାଟୋକୁ ସଫ୍ଟ ହେବା ପାଇଁ ଅଳ୍ପ ଟିକେ ଲୁଣ ପକାଇଦେବି। ତାପରେ ତାକୁ ଭଲ ଭାବରେ ମିକ୍ସ କରିନେବି, ତାକି ଟମାଟୋଟା ଜଲ୍ଦି ସଫ୍ଟ ହେଇଯିବ। ତାପରେ ମୁଁ ଏଥିରେ ଦେବି ଟିକେ ଲଙ୍କାଗୁଣ୍ଡ ଆଉ ଟିକେ ହଳଦୀ ଗୁଣ୍ଡ। କଞ୍ଚା ଲଙ୍କା।
ଟିକେ ପକେଇଛି, ସେଥିପାଇଁ ବେଶୀ ଲଙ୍କାଗୁଣ୍ଡ ଦେବିନି, ଅଳ୍ପ ଟିକେ ଖାଲି ଦେଉଛି। ତ ତାପରେ ତାକୁ ଭଲ ଭାବରେ ମିକ୍ସ କରିନେବି। ତାପରେ ପୁଣି ଏଥିରେ ମୁଁ ଦେବି ଏବେ ଅଳ୍ପ ଟିକେ ଧନିଆ ପାଉଡ଼ର। ତ ଭଲ ମସଲା ରାଇସ୍ ନା, ଟିକେ ମସଲା ମସଲା ଦେଲେ ଭଲ ଲାଗିବ, ସେଥିପାଇଁ। ତ ଏବେ ଲାଷ୍ଟରେ ରହିଲା ଟିକେ ବିରିୟାନୀ ମସଲା ଦେବି, ତାକି ତା'ର ଫ୍ଲେଭରଟା ଟିକେ ଭଲ ଆସିବ, ଭଲ ଲାଗିବ ଖାଇବା ପାଇଁ। ଏଇଟା ମୁଁ କୌଣସି ୟୁଟ୍ୟୁବରେ ଦେଖିନାହିଁ କି କେଉଁଠି ସର୍ଚ୍ଚ କରିନାହିଁ, ତ ସେମିତି ମନକୁ ଆସିଲା କରିଦେଉଛି। ତାପରେ ଏବେ ମୁଁ ଚାଉଳ ଧୋଇକି ରଖିଥିଲି, ଆମର ଯେତିକି ମା ପୁଅ ଖାଇବା ସେତିକି ଚାଉଳକୁ ମୁଁ ସେଇଥିରେ ପକାଇଦେଲି। ତାପରେ ସେ ମସଲା ସହିତ ଭଲ ଭାବରେ ତାକୁ କଷି ନେବି ଶୁଖା ଶୁଖା କରିବା ପର୍ଯ୍ୟନ୍ତ, ଯେମିତି ଶୁଖା ଶୁଖା ହେଇଯିବ ମସଲା ସହିତ। ତାପରେ କଷି ହେଲା ପରେ ସେଥିରେ ମୁଁ ପାଣି ଦେଇଦେବି। ବେଶୀ ପାଣି ଦେବିନି, ଅଳ୍ପ ପାଣି ଦେବି, ତାକି ସେ ଶୁଖା ଶୁଖା ଭାତଟା ବି ଶୁଖା ଶୁଖା ହେବ, ପାଣିଆ ପାଣିଆ ହେବନି। ତ ପାଣି ଦେଇକି ତାକୁ ମୁଁ କିଛି ସମୟ ଛାଡ଼ିଦେବି, ତାକି ସେ ଟିକେ ପାଣି ସକ୍ କରିନେବ। ପାଣି ସକ୍ କରିନେଲା ପରେ ତାପରେ ଭାତ ରେଡ଼ି ହେଇଯିବ। ତ ଦେଖିପାରୁଥିବେ, ଏଇଠି ନାଇଁ ପାଣି ସକ୍ କରିଗଲାଣି, ଆଉ ଅଳ୍ପ ଟିକେ ଅଛି। ଭାବୁଛୁ ଏତେ ପାଣିଆ ରଖିବିନି, ଆଉ ଟିକେ ଶୁଖା ଶୁଖା କରିନେବି। ତ ଏବେ ଠିକ୍ ହେଇଛି ଶୁଖା ଶୁଖା, ତ ଆଉ ବେଶୀ ଶୁଖା ଶୁଖା କରିବିନି। ଏବେ ଭାତ ରେଡ଼ି ହେଇଯାଇଛି, ଏବେ ଆମେ ଖାଇବା।
ରୋଷେଇ ତ କରିସାରିଲିଣି, ଆଉ ପୁଅ ବି ନାହିଁ ସ୍କୁଲରୁ ଆସିସାରିଲାଣି, ଗାଧେଇ ବି ସାରିଲାଣି। ତ ଚାଲନ୍ତୁ, ଏବେ ମୁଁ ମା ପୁଅ ନାଗି ଆମର ବାଢ଼ି ନେଉଛୁ। ଗୋଟେ ନୂଆ ରୋଷେଇଟେ କରିଛି ଫାର୍ଷ୍ଟ ଟାଇମ୍, ମୁଁ ତ ଜାଣିନି କେମିତି କ'ଣ ହେଇଥିବ, ଖାଇଲା ପରେ ହିଁ ଜଣାପଡ଼ିବ। ଆଉ ଯଦି ଭଲ ଲାଗିଥିବ ତାହେଲେ ନିହାତି ମୁଁ କହିବି। ତ ଚାଲନ୍ତୁ, ଆମେ ଏବେ ଖାଇ ନେଉଛେ।
ଭଲ ଅଛୁ? ଲଙ୍କା ଦେଖିବୁ, ଲଙ୍କା ବାହାରିଲେ ଖାଇବୁନି, ମୋତେ ଦେଇଦେବୁ। ଭଲ ତ ଲାଗୁଛି। ଫାର୍ଷ୍ଟ ଟାଇମ୍ ମୁଁ ଏମିତି କଲି, ଟେଷ୍ଟ ଠିକ୍ ଅଛି। ଏମିତି ଯଦି କିଛି ଖାଇବା ପାଇଁ ଇଚ୍ଛା ନଥିବ, ତାହେଲେ ଏଇ ଟାଇପ୍ର କରି ଖାଇଲେ ଭଲ ଲାଗୁଛି। ଆଉ ମୁଁ କଞ୍ଚା ଲଙ୍କା ବି କାଟିକି ଗୋଟେ ପକେଇଥିଲି, ଏବେ ଟିକେ ରାଗ ରାଗ ବି ହେଇଛି ମୋତେ। ଆଉ ଲଙ୍କା ଗୁଣ୍ଡ ତ ମୁଁ ବେଶୀ ପକେଇ ନଥିଲି, ଲଙ୍କା ଗୁଣ୍ଡ ଅଳ୍ପ ଟିକେ ପକେଇଥିଲି ପୁଅ ଖାଇବ ବୋଲି। ଥରେ ଟ୍ରାଏ କରିବେ ନିହାତି, ଭଲ ଲାଗୁଛି ଖାଇବା ପାଇଁ।
ତ ଏବେ ଆମର ମା ପୁଅର ଖାଇବା ପିଇବା ସରିଲା। ତ ଏବେ ଯାଉଛି ମୁଁ ଟିକେ ରେଷ୍ଟ ନେବି। ଆହୁରି ବାକି ଅଛି ଭିଡ଼ିଓ ଏଡ଼ିଟ୍ କରିବାର, ତାକୁ ଟିକେ ଏଡ଼ିଟ୍ କରିକି ଅପଲୋଡ଼ରେ ପକେଇବି। ତାପରେ ଯାଇକି 5ଟା ଖଣ୍ଡ ବେଳକୁ ମୁଁ ଯାଇକି ଉଠିବି। ଉଠିଲା ପରେ ପୁଣି ଆହୁରି ଯାହା ବାକି କାମ ଅଛି କରିବି। ତ ଏବେ ସନ୍ଧ୍ୟା 6ଟା ହେଇଛି।
ସାଇଙ୍କୁ ସାଇ ବାବା ହେଇକି ରହିତେ ଦିଅ, ଭଗବାନ କରନି ତାଙ୍କୁ। ସେଟାକୁ ସରି, ସେଟାକୁ କହିନା ଅବମାନନା ହବ, ଯେହେତୁ ତମେ ମାନୁଛ। କିନ୍ତୁ ତାଙ୍କୁ ସେଠି ରଖନି, ଠାକୁରଙ୍କ ଜାଗାରେ ରଖନି।
ହଉ ହଉ ହଉ, ସାଇବାବାଙ୍କୁ ରଖିବାନି ଠାକୁର ଜାଗାରେ, ଠାକୁର ଜାଗାରେ। ତ ଏବେ 6ଟା 15 ହେଇଛି। ସାର୍ ମୋତେ ନେଇକି ଯାଉଛନ୍ତି ସ୍କୁଟି ଚଲା ଶିଖେଇବା ପାଇଁ। ତ ଚାଲନ୍ତୁ, ମୁଁ ଏବେ ଯାଉଛି ଶିଖିବା ପାଇଁ। ମୋତେ ଜମାରୁ ଇଣ୍ଟରେଷ୍ଟ ନାହିଁ ଶିଖିବା ପାଇଁ, କିନ୍ତୁ ସେ ମୋତେ ଜବରଦସ୍ତି ଶିଖେଇବେ, ତ ମୁଁ ଯାଉଛି ସେଥିପାଇଁ।
ଆମ ଛୁଆ ସ୍କୁଲ ପାଖାପାଖି ଆସିଛି ଚଲେଇବା ପାଇଁ ଗାଡ଼ି। ଏଠି ପୁରା ଫାଙ୍କା ରାସ୍ତାଟା ତାଙ୍କ ସ୍କୁଲ ପାଖରେ, ତ ବହୁତ ଡର ଲାଗୁଛି, ଡରି ଡରିକା ଗାଡ଼ି ଚଲାଉଛି ସେ, କିନ୍ତୁ ମୋ ପଛରେ ବସୁଛନ୍ତି। ସେମିତି ତ ମୁଁ ଚଲେଇ ପାରିବିନି, ଗାଡ଼ିକି ସମ୍ଭାଳିତେ ବି ବହୁତ କଷ୍ଟ। ତ ଭିଡ଼ିଓ କରିକି ଦେଖେଇଥାନ୍ତି, କିନ୍ତୁ ଚଲେଇଲା ବେଳେ ତ ଭିଡ଼ିଓ କରିହେବନି, ସେଥିପାଇଁ ମୁଁ ଦେଖେଇ ପାରୁନି। ସୂର୍ଯ୍ୟ ଦେଖ କେତେ ସୁନ୍ଦର ଦେଖାଯାଉଛି, ଦେଖ ନା, ସୂର୍ଯ୍ୟ ଅସ୍ତ ହେଉଛନ୍ତି, କେତେ ସୁନ୍ଦର ଦେଖାଯାଉଛି, ଦେଖାଯାଉଛି ନା? ଆଉ ଏପଟେ ଖାଲି ଜଙ୍ଗଲ, ବିଲ, ଜଙ୍ଗଲ ତ ନୁହଁ, ମାନେ ଚାଷ ହେଇଛି ସବୁ। ବହୁତ ସୁନ୍ଦର ଲାଗୁଛି ନେଚରଟା, ନେଚରଟା ବହୁତ ସୁନ୍ଦର। ଆଉ ଚଢ଼େଇର ଆବାଜ ଶୁଭୁଛି କି ନାହିଁ?
ରାସ୍ତା ଦେଖିପାରୁଥିବେ, କୋଉ ଭଳିଆ ରାସ୍ତାରେ ଟ୍ରେନିଂ ଦେବା ପାଇଁ ଅଣା ହେଇଛି।
ଆବୁଡ଼ା ଖାବୁଡ଼ା ରାସ୍ତା। ମୋର ଟିକେ ପ୍ରଶଂସା କଲେ ହୁଅନ୍ତାନି ନା ଯେ ମୁଁ ଚଲେଇ ପାରୁଛୁ କି ନାହିଁ? ଚଲେଇବାର କିଛି ପ୍ରଶଂସା ନାହିଁ ଦେଇକି।
ଟିକେ ତମେ ମୋତେ କହିନା ମୁଁ ଭଲ ଚଲାଉଛି ବୋଲି, ମୁଁ ଆଉ ଟିକେ ମୋର ଇଚ୍ଛା ହେବ ନାହିଁ ମୁଁ ଭଲ ଚଲେଇମି।
ଆଚ୍ଛା, ଏରକମ କଥା ନା? ହଁ, ବଢ଼ିଆ ଚଲଉଛ। ବ୍ରେକ୍ ମାରିକି ଖାଲି ଗାଡ଼ିଟା ଯେଉଁ ଠିଆ କରୁଛ, ସେଇଟା ଠିକରେ ହଉନି ଆଉ।
ସେ ଧୀରେ ଧୀରେ ହେବ ନା, ଗୋଟେ ଦିନରେ ଥୋଡ଼ି ନା ସମସ୍ତେ ଶିଖି ଯାଆନ୍ତି ନା। ତମକୁ ବସେଇକି ନେଉଛି, ସେଇଟା ବଡ଼ କଥା। ଏକୁଟିଆ ଗଲେ ଆଉ ଟିକେ ଇଏ ଲାଗିବ, ଡର ଲାଗିବ।
ଏତେ ବଡ଼ ବଡ଼ ଖାତ ଏଇଠି ଦେଖିପାରୁଥିବେ। ଷ୍ଟାର୍ଟ କର। ଆଗକୁ ଅନାଅ।
ତ ସେତେବେଳେ ତ ଆମେ ଯାଇଥିଲେ ଗାଡ଼ି ଚଲା ଶିଖିବା ପାଇଁ। ଆମେ ନୁହେଁ, ମୁଁ ଯାଇଥିଲି ଶିଖିବି ବୋଲି। ସିଏ ମୋତେ ଶିଖିବା ପାଇଁ ଯାଇଥିଲେ, କିନ୍ତୁ ଗୋଟେ ଆମ ସହିତ ଦୁର୍ଘଟଣା ଘଟିଗଲା। ଆମେ ଧୀରେ ଧାରିକି ପୁଣି ଘରକୁ ପଳେଇ ଆସିଛେ। ଗାଡ଼ି ଯାହା ଯେତେ ପର୍ଯ୍ୟନ୍ତ ଶିଖିଲେ। ଏବେ ଟାଇମ୍ ଆସିକି ହେଲାଣି 9ଟା। କ'ଣ ହେଲା ଟିକେ କହୁନ? ଗାଡ଼ି ଚଲା ଯେଉଁଠି ଶିଖିତେ ଯାଇଥିଲେ, ସେଠି ଦୁଇଥର ଖଣ୍ଡେ ମୁଁ ଯିବା ଆସିବା କଲି। ତାପରେ ଆମେ ପଳେଇ ଆସିଲେ। ଆସିକି ଆମର ଚିକେନ୍ ଆଣିବାର ଥିଲା, ସେଥିପାଇଁ ଆମେ ଦୋକାନରେ ଓହ୍ଲେଇଲେ ଚିକେନ୍ ଆଣିବା ପାଇଁ। ଚିକେନ୍ ଦୋକାନକୁ ପଶି ବି ଗଲେ ସିଏ। ତାପରେ ପକେଟରେ ହାତ ମାରିଲା ବେଳକୁ ପର୍ସ ନାହିଁ। ବାଟରେ ପର୍ସ କେଉଁଠି ମାନେ ଖସି ପଡ଼ିଛି। କେଉଁଠି ପଡ଼ିଛି ଆମେ ଟୋଟାଲି ଜାଣିନେ। ପୁଣି ଆମେ ରିଟର୍ଣ୍ଣ କରିକି ଗଲେ ଖୋଜି ଖୋଜି। ସେତେବେଳକୁ ନାଇଁ ଅନ୍ଧାର ବି ହେଇଗଲାଣି ଆଉ ବର୍ଷା ବି ହେଉଥିଲା। ତ ପୁଣି ଖୋଜି ଖୋଜି ଗଲେ, ସେ ଗାଡ଼ି ଲାଇଟ୍ରେ ଯାହା ଦେଖି ଦେଖି ଗଲେ। ପୁଣି ଆସିଲା ବେଳେ ବି ଦେଖି ଦେଖି ଆସିଲେ, କିନ୍ତୁ ପର୍ସ ମିଳିଲାନି। ଆଉ କିଏ ପାଇଲା କି କ'ଣ କଲା, ସେଟା ବି ଆମେ ଜାଣିନେ। କେଉଁଠି ଖସିଲା ବି ଆମେ ଜାଣିନେ। କିନ୍ତୁ ତାପରେ ପଳେଇ ଆସିଲେ ତ ଘରକୁ। ଆଉ ସାର୍ଙ୍କର ମନ ବହୁତ ଦୁଃଖ, ମୁହଁଟାକୁ ଶୁଖେଇ ଦେଇଛନ୍ତି ପୁରା, କାହିଁକିନା ପର୍ସ ଭିତରେ 2ଟା ATM card, 2ଟା କ୍ରେଡ଼ିଟ୍ କାର୍ଡ଼ ଆଉ ଡ୍ରାଇଭିଂ ଲାଇସେନ୍ସ ଥିଲା, ପାନ୍ କାର୍ଡ଼, ଆଧାର କାର୍ଡ଼ ସବୁ ଥିଲା। ପଇସା ବଡ଼ କଥା ନୁହେଁ, ମେନ୍ କଥା ହେଲା ଏଇ ଜରୁରୀ ଜିନିଷ ଗୁଡ଼ାକ ହଜିଗଲା ସେଥିରେ।
ଭୋଟର ଆଇଡ଼ିଟା ବି ଥିଲା ତା ଭିତରେ, ମୋର ବି ମନେ ନାହିଁ।
ଭୋଟର ଆଇଡ଼ି କାର୍ଡ଼ ବି।
ସେଇଟା କାଢ଼ିକି ଦେଖିନ ଯଦି ସେଇଟା।
ମୁଁ ସେଇଟା ହିଁ ପାଉନି। ଆଉ ତାଙ୍କର ଭଲସେ ମନେ ଅଛି ପୁରା। ପର୍ସଟା ସେ ପକେଟରେ ପୂରେଇକି ନେଇକି ଯାଇଥିଲେ। ମୁଁ ହିଁ ଦେଇଥିଲି ତାଙ୍କୁ, ପୂରେଇକି ନେଇକି ଯାଇଥିଲେ। କିନ୍ତୁ କେଉଁଠି ଖସିଲା ଆମେ କିଛି ଜାଣିପାରିଲେନି। ସେ ଯେଉଁ ମୁଁ ଚଲା ଶିଖୁଥିଲି, ମୋତେ ଚଲା ଶିଖଉଥିଲେ, ପଛପଟରେ ସେ ବସିଥିଲେ। ତ ବାରମ୍ବାର କେତେବେଳେ ମୁଁ ଗାଡ଼ି ଠିଆ କରିଦେଉଥିଲି, କେତେବେଳେ ଏମିତି ଝୁଙ୍କି ଯାଉଥିଲି। ତ ତାପରେ ସେ ଟ୍ରାଉଜର ପ୍ୟାଣ୍ଟ ପିନ୍ଧିଥିଲେ, ଜିନ୍ସ ହେଇଥିଲେ ପର୍ସଟା ପୁରା ଟାଇଟ୍ ହେଇକି ଭିତରେ ରହିଥାନ୍ତା।
ଟ୍ରାଉଜରଟା ପିନ୍ଧିକି ଯାଇଥିଲି।
ଆଉ ଟ୍ରାଉଜର ପ୍ୟାଣ୍ଟରେ ସେ ଟିକେ ଢିଲା ଟାଇପ୍ର ଥିଲା। ଆଉ ଯେହେତୁ 2ଟା ମୋବାଇଲ ନେଇଥିଲେ, ସେ କ'ଣ କରିଥିଲେ ନା ଆଗର ଦୁଇ ପକେଟରେ 2ଟା ମୋବାଇଲ ରଖିଦେଇଥିଲେ, ପଛ ପକେଟରେ ପର୍ସ ରଖିଦେଇଥିଲେ। ପଛରେ ସେ କେବେ ରଖନ୍ତିନି ଟ୍ରାଉଜର ପ୍ୟାଣ୍ଟରେ। ଆଉ ସେ ପଛ ପ୍ୟାକେଟଟା ଯେଉଁ ଟିକେ ଛୋଟ ଥିଲା, କେମିତି ଖସି ପଡ଼ିଛି। ଆଉ କିଛି ତ କରିହେବନି। ଯଦି ଭଲ ଲୋକ କିଏ କାହାକୁ ମିଳିଥିବ, ଯଦି କାଳେ ମିଳିବ, ତାହେଲେ ସେ ଆମକୁ ଯଦି କାଳେ ଯୋଗାଯୋଗ କରିକି ଦେଇପାରିବେ। ସେଇଟା ଭଗବାନଙ୍କର ଇଚ୍ଛା, ଆମେ ତ ଜାଣିନେ କ'ଣ ହେବ କ'ଣ ନାହିଁ। ଆଜି ଏଇଭଳିଆ ହେବାର ଥିଲା। ମୁଁ ବେଳେବେଳେ ଭାବୁଛି ଯେ ମୁଁ କେଉଁ ମୁହୂର୍ତ୍ତରେ ଗୋଟେ ବାହାରିକି ଯାଇଥିଲି ବୋଲି। ଯାହା ଯେତେବେଳେ ହେବାର ଥିବ ତ ହେବ, ସେ କଥାକୁ ଆଉ ଇଏ କରି କିଛି ଲାଭ ନାହିଁ ନା କ'ଣ? ଏବେ ଟାଇମ୍ ଦେଖନ୍ତୁ କେତେଟା ହେଲାଣି ଆସିକି, 11ଟା 10। ତ ଆମର ଖାଇବା ପିଇବା ଏବେ ସରିଗଲାଣି। ବାସନକା ବି ଧୋଇ ଦେଇଛି। ଭାବୁଥିଲି ଶୋଇପଡ଼ିବି ବୋଲି, କିନ୍ତୁ ଭାବିଲି ଆଜି ତ ରୋଷେଇ ଘର ଧୋଇବି କହିଥିଲି, ଧୋଇ ପାରିଲିନି, କାହିଁକିନା ମୋତେ ସେ ସନ୍ଧ୍ୟାବେଳେ ନେଇଗଲେ ଗାଡ଼ି ଚଲେଇବା ପାଇଁ। ତ ଏବେ ମୁଁ ସବୁ ଖାଲି କରିଦେଇଛି ରୋଷେଇ ଘରଟା ଟିକେ, କାନ୍ଥରୁ ଏ ଜାଗା ଭଳିଆ ଧୋଇଦେବି। ଆଉ ବାସନ ବି ଧୋଇକି ମୁଁ ସେଠି ବାଲକୁନିରେ ରଖିଛି। ତାପରେ ଯାଇକି ଶୋଇବି। ଘର ବି ଆଜି ପୋଛି ପାରିଲିନି, ଭାବିଥିଲି ରାତିରେ ପୋଛିବି ବୋଲି, କିନ୍ତୁ କାଲି ହିଁ ପୋଛିବି ସକାଳେ। କିନ୍ତୁ ଦୁଇଟା କାମ ଯଦି ରହିଯିବ, ସକାଳେ ପୂଜା ପୁଣି ଲେଟ୍ ହେଇଯିବ। ତ ବହୁତ ହି ଲେଟ୍ ହେଇଗଲାଣି। ଆଉ ଆଜି କିଛି ମନ ବି ଭଲ ନଥିଲା। ଆଉ ରାତିରେ ରୋଷେଇ ରୁଟି କରିଥିଲି ଆଉ ଚିକେନ୍ ବି ଯାଇକି ଆଣିଥିଲେ, ଚିକେନ୍ କଷା ରୁଟି ଖାଇଲେ। ତ ଚାଲନ୍ତୁ, ମୁଁ ଫଟାଫଟ ଆଗ ଏଇଟା ସବୁ ଧୋଇଦିଏ, ତାପରେ ଟିକେ ଶୋଇବି।
କିଚେନ୍ ସଫା ସରିଗଲା। ରାତି ନାଇଁ ଆସିକି 11:30 ହେଇଗଲାଣି। ତ ଦେଖିପାରୁଥିବେ, ବାସନ ଷ୍ଟାଣ୍ଡଟା ବି ଉଠେଇ ଆଣିକି ଏଠି ରଖିଦେଇଛି। ଆଉ ଏଠି ପୁରା ଗ୍ୟାସ୍ ଫ୍ୟାସ୍ ଆଉ ଯେତେ ପର୍ଯ୍ୟନ୍ତ ମୋ ହାତ ପାଇଲା ତଳୁ ସେତେ ପର୍ଯ୍ୟନ୍ତ ଧୋଇଦେଲି। ତ ଗୋଟେ ବଡ଼ ଟେନସନ୍ ମୋର ସରିଲା। ଏବେ ରହିଲା ବାକି ଲୁଗା ଉଠେଇକି ଆଣିଲି, ଏବେ ଚଉତିକି ରଖିବି। ତ ଫାଇନାଲି ଏବେ ମୋର ସବୁ କାମ ସରିଗଲା। ଆଉ ଆପଣମାନଙ୍କୁ ମୁଁ କହୁଥିଲି ନା ଜଲ୍ଦି ଶୋଇବି ବୋଲି, ଜଲ୍ଦି କ'ଣ, ରାତି 12ଟା ହିଁ ହେଇଯିବ। ଆଉ ସକାଳେ ମୋତେ ଜଲ୍ଦି ବି ଉଠିବାର ଅଛି, କାହିଁକିନା କାଲି ହେଉଛି ଗଣେଶ ପୂଜା। ତ ମୋର ଗୋଟେ ଗଣେଶ ମୂର୍ତ୍ତି ଛୋଟଟେ ଅଛନ୍ତି, ଆପଣ ଦେଖିଥିବେ, ତାଙ୍କୁ ବି ମୁଁ ପୂଜା କରିବି। ତ ଯାହା ବି ହଉ, ଏବେ ମୁଁ ଭିଡ଼ିଓଟିକୁ ଏଣ୍ଡ କରିଦେଉଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହୁଛି, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ନାଇଟ୍, ବାଏ।